ନା ଟିକେ କୁହନ୍ତୁ।
ରାଧାରାଣୀ ଦେବନାଥ, ଯାଜପୁର ହଳଦୀଗଡ଼ିଆରୁ ଆସିଛି।
ନାଁଟା କ'ଣ?
ରାଧାରାଣୀ ଦେବନାଥ।
ଦେବନାଥ। ଆରେ ବାବା, ଦେବନାଥ ଆସିଥିଲେ ଜଗନ୍ନାଥଙ୍କ ପାଖକୁ। ଅନୁଭୂତି କହିଲେ।
ମୋର ବଡ଼ ଅନୁଭୂତି ହେଲା, ଠାକୁରଙ୍କ ପ୍ରତି ମୋର ବହୁତ ବିଶ୍ୱାସ। ମୋ ଦେହ ଥରେ ଖରାପ ହେଇଥିଲା, ମୁଁ ମେଡ଼ିକାଲ ଆସିଥିଲି, କିନ୍ତୁ ଛତିଆ ପାଖରେ ମୁଁ ଠାକୁରଙ୍କୁ ହାତ ଟେକି ଦେଇଥିଲି, ପ୍ରଭୁ ମୋର ମୋ ଦେହଟାକୁ ଭଲ କରିଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଯିବି। କିନ୍ତୁ ମୋ ଦେହଟି ବହୁତ ସମ୍ପୂର୍ଣ୍ଣ ଭଲ କରିଦେଇଥିଲେ। ତାପରେ ଆଉ ଥରେ ଗୋଟେ ଅନୁଭୂତି ମୋର।
ନା, ଗୋଟିଏ ସରୁ ଆଗ, ଆମେ ଆଉ ଗୋଟିଏ ଦେବୁ ଯେ ଗୋଟିଏ କାହିଁକି ଆମେ ଅଧା ପନ୍ତିରିଆ ରହିଲା, କିଛି ବୁଝି ହେଲାନି, ଭାବ ଆସିଲାନି, ଭକ୍ତି ଆସିଲାନି, ମୋତେ ଭକ୍ତମାନେ ଏଇଲେ କହୁଛନ୍ତି। ତେଣୁକରି ଦେହ କ'ଣ ହେଇଥିଲା, ଛତିଆ ବଟରୁ ଆପଣ ପ୍ରଭୁଙ୍କୁ ଡାକିଲେ, ଆଗ ସେଇଟା, ଆଗ କେତେ ବିପଦ ଥିଲା, କ'ଣ ଥିଲା, କାହିଁକି ହେଲା, ସବୁ କହିଲେ।
ଆଜ୍ଞା, ହଠାତ୍ କି ମୋତେ ଜ୍ୱର ହେଲା। ଜ୍ୱର ଯେମିତି ହେଲା ମୁଁ ମେଡ଼ିକାଲ ଗଲି। ମେଡ଼ିକାଲରେ ସେଠି ମୋତେ କହିଲେ ତୁମର ବ୍ଲଡ଼ ଇନଫେକ୍ସନ୍ ହେଇଯାଇଛି। ତ ଘରେ ଡରିଗଲେ, କହିଲେ ଚାଲ ତାହେଲେ ମେଡ଼ିକାଲ। ତା ଟାଉନକୁ ମୋତେ ରେଫର କରିଦେଲେ। ଟାଉନରେ ସେଠି ମୋ ରକ୍ତ ପରୀକ୍ଷା ଯେତେବେଳେ କଲେ, କହିଲେ ତୁମକୁ ଡାଇବେଟିସ୍ ହେଇଯାଇଛି। ଡାଇବେଟିସ୍, ସେଠୁ ଡାଇବେଟିସ୍ ଔଷଧ ଆଣିଲି। ଆଣିଲା ପରେ ଡାଇବେଟିସ୍ ଔଷଧ ଯେତେବେଳେ ଖାଇଲି, ମୋ ଗୋଡ଼ ଆସ୍ତେ ଆସ୍ତେ ଫୁଲିଲା। ଫୁଲିଲା ପରେ ସବୁ ଲୋକ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏ ଲୋକ ମରିଯିବ, ତାକୁ ନେଇ ଚାଲ କଟକ। କଟକ ମୁଁ ଆସିଲା ପରେ ସେ ଡାକ୍ତର ଜଣେ ଲୋକଙ୍କ ପରିଚୟ ନେଇକି ଆମେ ଡାକ୍ତରଙ୍କୁ ଦେଖା କରିଲୁ। କିନ୍ତୁ ମୋର ଯେତେବେଳେ ପରୀକ୍ଷା କଲେ, ଆମେ ଛତିଆ ବଟକୁ ଆସି ଏଠି ହାତ ଟେକିଦେଲି, ପ୍ରଭୁ ମୋ ହେଉଛି ମୋର କିଛି ରିପୋର୍ଟ ସବୁ ଭଲ ବାହାରିବ। ସେଇଠୁ ମୁଁ ହାତ ଟେକି ଆସିଲା ପରେ ମୁଁ ଯେତେବେଳେ ପରୀକ୍ଷା କଲି ମୋ ରକ୍ତ, ତା ସମ୍ପୂର୍ଣ୍ଣ ମୋର ଭଲ ହେଇଯାଇଥିଲା।
ଛତିଆ ବଟ ପାଖରେ କାହିଁକି ହାତ ଟେକିଲେ?
ସେଇଠୁ ମୋର ମୁଁ ପୁରୀକି ଆସିନଥିଲି, ଆଉ ସେଇ ଛତିଆ ବଟ କତିରେ ସେଇଠି ମୁଁ ହାତ ଟେକିଲି। ସେଇଠୁ ହାତ ଟେକିକି କହିଲି, ପ୍ରଭୁ ମୁଁ ତ ଯାଇପାରୁନି ପୁରୀ, ଆଉ ମୁଁ ଏଇଠି ତୁମକୁ ହାତ ଟେକୁଛି, ମୋର ସମ୍ପୂର୍ଣ୍ଣ ଦେହ ଯେମିତି ସୁସ୍ଥ ରହୁ।
ହେଲା ଯେ ମହାପ୍ରଭୁ କୃପା କଲେ, ଆପଣ ସୁସ୍ଥ ହେଇଛନ୍ତି। ମୋ କହିବା କଥା, ଛତିଆ ବଟ କ'ଣ କି?
ଛତିଆ ବଟ ସେଠି ଠାକୁର ରହିଥିଲେ ତ ସମସ୍ତେ କୁହନ୍ତି ସେଇଠି ଠାକୁର ଅଛନ୍ତି, ଜଗନ୍ନାଥ ସେଠି ବି ଅଛନ୍ତି, ଆଉ ତୁ ଏଇଠି ଡାକ ଠାକୁରଙ୍କୁ, ଆଉ ଠାକୁର ତୋତେ ସମ୍ପୂର୍ଣ୍ଣ ଭଲ କରିବେ।
କେତେ ବର୍ଷ ତଳର କଥା, ଏମିତି ବିପଦ ଆସିଲା, ମହାପ୍ରଭୁ ବଞ୍ଚେଇ?
4 ବର୍ଷ ତଳ, 3-4 ବର୍ଷ ତଳର କଥା।
ଡାଇବେଟିସ୍ ଆପଣଙ୍କୁ ଏବେ ଭଲ ନା?
ଏବେ ଭଲ ସାର୍, ଏବେ ଭଲ, କିଛି ରିପୋର୍ଟ ବାହାରିଲାନି ମୋର, ସବୁ ସମ୍ପୂର୍ଣ୍ଣ ଭଲ।
ଯେତେବେଳେ ଡାଇବେଟିସ୍ ନ ବାହାରିଛି, ପ୍ରବଳ ମିଠା ଖାଇବାକୁ ଇଚ୍ଛା ହେବ, ହାତରେ ବି କାନିକା ରହିଛି, ମିଠା କାନିକା ନା?
ଠାକୁରଙ୍କ ପାଖରୁ ମହାପ୍ରସାଦ, ଠାକୁରଙ୍କ ପାଖରୁ, ଜଗନ୍ନାଥଙ୍କ ପାଖରୁ ମହାପ୍ରସାଦ ଆଣିଛି।
ହଉ, ସାଧା ଅନ୍ନ ଅଛି, ଘିଅ ଅନ୍ନ ଅଛି, ଖେଚଡ଼ି ଅଛି, କିନ୍ତୁ ଇଏ ମିଠା ଅନ୍ନ।
ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁ 4ଟାରୁ ଆମେ ଟିଭି କଲୁ, ଦେଖି ସବୁ ମଙ୍ଗଳ ଆଳତୀ, ଆପଣଙ୍କର ଅନୁଭୂତି, ଆଉ ଯେଉଁ ପତାକା ଲାଗି ଆମେ ସବୁ ଦେଖୁ।
କେଉଁଟା ନ ଦେଖନ୍ତି?
ଆଉ ନମିତା ମାଆଙ୍କର ହେଉଛି ଭାଗବତ, ସେଟା ଦେଖୁ। ଆମେ ତ ସବୁ ଦେଖୁଛୁ, ଅନ୍ୟ ଚ୍ୟାନେଲ୍ ଆଉ କିଛି ଦେଖୁନୁ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।